ଧରି ଧରି ନେଇକି ଯା।
ତୁମେ ଯାଅନି ଏ କୁଦ।
କମା। ଏବେ ନିଅ। ଆଉ ଦେଇଦିଅ। କାହାର ଏଇଟା ପଡ଼ିଲା?
ପଡ଼ିଗଲା ଗୋଟେ। ଯା, ମାମା ପାଖରେ ବସ ସେଠି, ମୁଁ ଯାଉଛି।
ବସ ଏଇଠି। କୁକୁଇ କାଇଁ? କୁକୁଇ ନାହିଁ।
ନେହାର ଭିଡ଼ିଓ କରିଦେ। ଏ କିଏ ବ୍ଲଗିଂ କରୁଛି କିରେ? ତ ଭାଉଜ ପଳେଇ ଆସିଲେ ଛୁଆମାନଙ୍କୁ ଖାଇବା ପିଇବାକୁ ନେଇକି। ଆଉ କ'ଣ କ୍ଷୀରି ଖାଉଛନ୍ତି? କ୍ଷୀରି ଖାଇଥିଲେ ଦ୍ୱିପହରେ।
ମତେ କ'ଣ ବୁଝୁଛୁ? ଦିଅଙ୍କୁ ପୂଜୁନି, ସେଠି ଦିଅ, ସେଠି ଦିଅ, ଦିଅଙ୍କୁ ପୂଜେ। ହଁ, ଯା ଯା। ଗଡରେଜରେ ରଖିଦେଇଛି। କରିବ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ ସନ୍ଧ୍ୟାବେଳୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବାର ସେମିତି କିଛି ଇଚ୍ଛା ନଥିଲା। ତ ତା ପୂର୍ବରୁ କହିନେଉଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଆଜି ଆକ୍ଚୁଆଲି କିଛି ମସରୁମ୍ ଥିଲା, କାଲି ଆସିଥିଲା, କିନ୍ତୁ କାଲି ଯେହେତୁ ଗୁରୁବାର ଥିଲା, ମସରୁମ୍ ପକୋଡ଼ା କରିନଥିଲୁ। ତ କାରଣ ନାନୀ ଖାଇନଥାନ୍ତେ, ଆଉ ବୋଉଙ୍କର ତ ଏମିତିରେ ବି ଦେହ ଭଲ ନାହିଁ, ବୋଉ ଖାଇବେନି। ତ ସେଥିପାଇଁ ଆଜି ମାନେ ଫ୍ରିଜ୍ରେ ରଖିଦେଇଥିଲୁ, ଆଜି କରିବୁ। ତ କହିଲି ଯେ ଯାହା ଗୋଟେ ମସରୁମ୍ ପକୋଡ଼ା ବନେଇବା, ତ ଗୋଟେ ଭିଡ଼ିଓ ବନେଇଦେବା। ଆଉ ରାତିରେ ବି ଆମର ଆଜି ହେବାର ଅଛି ମସଲା ଇଡ଼ଲିକୁ ବୋଟ ଚଟନି। ଆଉ ଆମର ଏଠି ଚେୟାର ପଡ଼ିଯାଇଛି ନାନୀଙ୍କ ପାଇଁ, ଆଉ କାରଣ ସେ ଯେହେତୁ ବେଶୀ ସମୟ ବି ଟିକେ ଛିଡ଼ା ହେଇପାରୁନାହାନ୍ତି। ଆମ ଗୁନୁ ମ୍ୟାଡ଼ାମ୍ ସେଠି ବସିକି ଗି ଗି କରୁଛନ୍ତି ନା ଗୁନୁ? ଗୁନୁ।
ଗୁନୁ ପଛରେ କି କରୁଛି।
ତ ଚାଲନ୍ତୁ, ମସରୁମ୍ ଆକ୍ଚୁଆଲି ସେ ପରଦିନ ଆଣିଦେଇଥିଲେ, ଯେଉଁ ଅଫିସ୍ ଯାଇଥିଲେ, କାଲି ଅଫିସ୍ ଯାଇଥିଲେ ନା କାଲି ଯାଇଥିଲେ, କାଲି ଅଫିସ୍ ଯାଇଥିଲେ, କାଲି ଆଣିଦେଇଥିଲେ। ତ କାଲି ଯେହେତୁ ଗୁରୁବାର ଥିଲା, ତ ଆମେ ବନେଇ ନଥିଲୁ। ଆଜି ଶୁକ୍ରବାର, ଆଜି ବନଉଛୁ। ତ ଚାଲନ୍ତୁ ଦେଖିବା ମସରୁମ୍ ପାଇଁ କ'ଣ କ'ଣ ନେଉଛେ। ମୁଁ ତ ତାକୁ କାଟିକି ଗରମ ପାଣିରେ ପକେଇକି ମାନେ ଧୋଇକି ଆଉ ଥରେ ଗରମ ପାଣିରେ ବି ଧୋଇ ଦେଇଥିଲି। ମସରୁମ୍ ଆସିବ ମାନେ ଆପଣ ମନେ ରଖିବେ, ଯେମିତି ହଉ ହଳଦୀ ପାଣିରେ, ଗରମ ପାଣିରେ ହଳଦୀ ପକେଇକି ତାକୁ ଧୋଇବେ, କାରଣ ନହେଲେ ମସରୁମ୍ ବହୁତ ସାରା ଜୀବାଣୁ ରହୁଛି। ତ ଗରମ ପାଣିରେ ଧୋଇଲେ ସେ ପରିଷ୍କାର ହେଇଯିବ। ତ ଚାଲନ୍ତୁ କ'ଣ କ'ଣ ନେଉଛେ ଦେଖିବା।
ଗୋଟେ ପିଲାଟା ନିଜେ ଗିଗି କରିକି ନାକରେ ହାତ ଦେଇକି ବଇଛି, ଆମକୁ ତାହେଲେ କେମିତି ଗନ୍ଧ ହବ?
ଗନ୍ଧ ହଉଛି ତ ନା? କିଏ ଗିଗି କରୁଛି?
ଛି ଲୋ, ଆମେ।
ତ କିଛି ଅଦା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଅଦା ରସୁଣ କିଛି କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିନେବା। ମତେ ଏଠିକି ବି ଗନ୍ଧ ହଉଛି। ମାମା ପକେଇଦବ। ନେଇ ଏମିତି ଥାଉ। ନା କହିଦେଲୁ ମୁଁ ଛତୁ ଖାଇବି। କିଏ ଖାଇବ? ତୁ ଛତୁ ଖାଇବୁ? ଡୁଡୁ ବୋଧେ ମାମା ଖାଇବ, ଆଉ ଦା ଖାଇବ, ଆଉ ଡୁଗୁକୁ ଦବାନି। ଡୁଗୁକୁ ଉଠିଲେ ଡୁ ଡୁ କରିଦେବୁ। ଆଉ କହିଦେଲୁ ଆମ ମାର ଜ୍ୱର ହଉଛି, କହିଦେଲୁ ଜ୍ୱର ହଉଛି। ଓହୋ, ଧା ନିଆଁ ଦେଲା। କହିଦେ, କହିବୁ ଜ୍ୱର ହଉଛି, ଜ୍ୱର ହଉଛି। ହଉ, ଚାଲନ୍ତୁ ଛତୁ ପକୋଡ଼ା ବନେଇବା। ଚାଲନ୍ତୁ, ଛତୁ ତ ଦେଖିଲେ କ'ଣ କ'ଣ ପଡ଼ିଲା। ତ ସେଥିରେ ଆକ୍ଚୁଆଲି ମେନ୍ ହେଲା ଗରମ ମସଲା। ତ ଗରମ ମସଲା ପକେଇଲେ ଟିକେ ଫ୍ଲେଭରଟା ବହୁତ ଭଲ ଆସେ। ଆଉ ସେଥିରେ ଲେମ୍ବୁ ପଡ଼େ ବୋଲି ମୁଁ ଜମା ଜାଣିନଥିଲି।
ଓଇ, ତାକୁ ଉଠେଇ ତୁରନ୍ତ ଛାଡ଼ିଲୁ ତୁ।
ଲେମ୍ବୁ ପଡ଼େ ବୋଲି ମୁଁ ଜାଣିନଥିଲି। ଗୋଟେ ତ ୟୁଟ୍ୟୁବରେ ଟିକେ ସର୍ଚ୍ଚ କଲା ବେଳକୁ ଦେଖିଲା ବେଳକୁ ଲେମ୍ବୁ ଦୁଇ ତିନିଟା ଦେଖିଲି ଲେମ୍ବୁ ପଡ଼ୁଛି। ତ ଭାବିଲି ଫ୍ଲେଭର ଭଲ ଆସିବ, ସେଥିପାଇଁ ଲେମ୍ବୁ ବି ପକେଇ ନେଲି।
ନେବା, ତାପରେ ଯାଇକି ଖାଇବା। ତ ଏଥିରେ ଆକ୍ଚୁଆଲି ଗୋଟେ ମେନ୍ ଜିନିଷ ପକେଇବାକୁ ଭୁଲି ଯାଇଥିଲି, ସେଇଟା ହେଲା ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ପକେଇଲେ ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ତ ଚାଲନ୍ତୁ, ଭୃସଙ୍ଗା ପତ୍ର ପକେଇ ନେଲି। ତେଲ ବି ଗରମ ହେଇଗଲାଣି। ହଁ, କେକ୍ ଖାଉଛୁ?
କହିଦେ, ହଉ, କେକ୍ ଖାଉଛି।
ବୋଉଙ୍କ ଦେହ ଜମା ବି ଭଲ ନାହିଁ, ବୋଉ ବସିଛନ୍ତି। ଯଦି ହବ ହସ୍ପିଟାଲ ଯଦି ହବ ଯିବେ ଏବେ। ଚାଲ। ଆମ କ୍ରିପ୍ସି କ୍ରିପ୍ସି ଛତୁ ପକୋଡ଼ା ରେଡି। ଗୁନି, କେମିତି ଲାଗୁଛି? ବଢ଼ିଆ, ବଢ଼ିଆ ଟେଷ୍ଟ।
ଟେଷ୍ଟି, ଉଠୁ। ସେ ଛତୁ ଅପେକ୍ଷା ଏ ଛତୁଟା ବହୁତ ଟେଷ୍ଟ ହେଇଛି ଆଉ ଦେଖିବାକୁ ବି ପୁରା ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ଲାଗୁଛି ନା?
ଆରେ ହେ, ଆରେ ପକେଇଲା ମନେ ପକେଇଲି, ଧଳା ରାଶି ପକେଇ ଛାଣିଲା।
ଚାଉଳ ଗୁଣ୍ଡ। ମାମା ଉଠିଲା।
ଖାଉ, ଖାଇ ବସ। ଛୋଟ, କେମିତି ଲାଗୁଛି?
Tasty, tasty.
ନୁରୁ, ଏ ଗୁନୁରୁ।
ଚା ଛଣା ନିଏ, ତା ଦେହରେ ଛାଣିଦେ।
ତ ଆମେ ତ ଛତୁ ପକୋଡ଼ା ଖାଇନେଲୁ ଆଉ ଇଏ ପଳେଇ ଆସିଲାଣି, କିନ୍ତୁ କହିଲେ କି ଏବେ ଖାଇବିନି, ବାହାରେ ରୋଲ୍ ଖାଇକି ପଳେଇ ଆସିଲେ। ଭାଇ ହେଲେ ଏକାବେଳେ ଛାଣିଲେ ଖାଇବେ। ତ ଆମର ରାତି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ରାତିରେ ଆଜି ଇଟିଲି ଅଛି, ତ ଇଟିଲିକି ଟିକେ ନୂଆ ପ୍ରକାରର କରିବା। ଆଉ ବୋଟ ଅଛି, ଧନିଆ ପତ୍ର, ନଡ଼ିଆ ଫଡ଼ିଆ ସବୁ ଅଛି, ତ ବୋଟ ଚଟଣି। ଇଟିଲି ପାଇଁ ସବୁ ରେଡ଼ି ହେଇଗଲା। ଏଠି କ୍ଷୀର ପିଆ ଆଉଟା ହେଇଯାଇଛି। ତେଲ ଲୁଣଟା ପଡ଼ିଯାଇଥିଲା, ପାଣି ଟିକେ ହେଇଗଲାଣି। ଏଠି ବୋଉଙ୍କର ଶାଗୁ ବତୁରା ହେଇଛି। ଚାଲନ୍ତୁ, ସୋରିଷ ପକେଇ ନେବା। ତ ଆମ ମସଲା ରେଡ଼ି ହେଇଗଲା ଆଉ ବଢ଼ିଆ ବି ଦେଖାଯାଉଛି।
ଏଇଟା ବୋଧେ ଛୁଙ୍କ ହେଇକି ପଡ଼ିବ ଡାଲିଟା।
ମାନେ ସେ ଗ୍ରାଇଣ୍ଡିଙ୍ଗ ହେଇନି ତ, ହେଲା ବେଳକୁ ସାଙ୍ଗେ ସାଙ୍ଗେ କରିବା।
କଣ କଥା, ଡାଲିକୁ ଟିକେ ପଡ଼ିବ ଏ ଯୋଉ ନଡ଼ିଆ।
ଭଲ ଭାବରେ ଫେଣ୍ଟି ନେବା। ଚଟଣିରେ ଆମର ପଡ଼ିବ ବୋଟ, ନଡ଼ିଆ, ଲୁଣ ପଡ଼ିଗଲା, ଆମ୍ବ କଷିଆ ଅଦା କିଛି, ରସୁଣ, କଞ୍ଚା ଲଙ୍କା। ତ ଆମ କାମ ସବୁ ସରିଗଲା। ଏଠି ଛୁଆଙ୍କର ରୁଟି ବତୁରା ହେଇଯାଇଛି, ଏଠି ଆମ ସମ୍ବର ଚଟଣି ଥୁଆ ହେଇଯାଇଛି, ଆଉ ବାସନ ଫାସନ ସବୁ କ୍ଲିନ୍ ହେଇଗଲା, ଗ୍ୟାସ୍ ଫ୍ୟାସ୍ ବି ପୋଛା ହେଇଯାଇଛି। ଆଉ ଏଠି ଛତୁ ଛଣା ହବ, ଭାଇ ଆସିଲେ। ସେଠି ଇଟିଲି ଥୁଆ ହେଇଛି, ଖାଇଲା ବେଳକୁ ହବ। ଆକ୍ଚୁଆଲି ବୋଉଙ୍କର ଜୋରସେ ବାନ୍ତି ହେଉଛି, ଦେହ ଭଲ ନାହିଁ, ତ ବୋଉ ସାଙ୍ଗରେ ଶୋଇଛନ୍ତି। ଚାଲନ୍ତୁ ଯିବା। କ'ଣ ହଉଛି ଧନ? କ'ଣ ହଉଛି ମାର? କ'ଣ ହଉଛି? କେମିତି ବାନ୍ତି ହଉଛି? ହୁଁ, ମା ପଚାରିଲେ, ମା ଭଲ ହେଇନି ବୋଲେ ମାକୁ ଧରିକି ଆଣିଦଉ।
ଯା, ଚିଲି ହେରୁଛି ପୂଜା।
ମା ମେଡିକାଲ ଯାଉଛି, ମେଡିକାଲ।
ହଁ, ଧରି ଧରି ନେଇକି ଯା।
ତୁମେ ଯାଅନି, ଏ କୁଦ।
ଗୋଟେ ପିଲାଟା କାନ୍ଦୁଛି, ଗୋଟେ ପିଲାଟା କାନ୍ଦୁଛି, ତାକୁ ନେଲେନି ବୋଲି। ଡୁ ଡୁ।
ମା, ହସ୍ପିଟାଲ ଯାଉଛ?
ଧରୁଛି, ଧରୁଛି, ଧରୁଛି। ବୋଉ, ବୋଉ, ମା, ସେ ମେଡିକାଲ ଯାଇକି କିଏ ଆଇଲା କଣ ମା?
ଏଇ ବୋଉ, ହନୁ ଆଇଲାଣି। ବୋଉ, କେହି ପାଟି କରନି। ଘୁନୁ ବସି ପଡେ, ହନୁ ନେଇଯିବ। ଠୁକ ବସି ପଡେ।
ବସ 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 ବସ।
ତ ଆମର ସବୁ କାମ ସରିଗଲାଣି। ଆକ୍ଚୁଆଲି ଆମେ ବସିଛୁ, ଖାଲି ଖାଇଲା ବେଳେ ଇଟିଲି ହିଁ ହେବ, ଆଉ କିଛି ନାହିଁ। ତ ବୋଉଙ୍କର ଆକ୍ଚୁଆଲି କ'ଣ ହେଇଛି ନା ବାନ୍ତି ଯେଉଁ ଗ୍ୟାସ୍ ଯୋଗୁଁ କି କ'ଣ, ମାନେ କାଲିଠୁ ତ ଝାଡ଼ା ହେଉଥିଲା, କିନ୍ତୁ ଆଜି ଖାଲି ଗ୍ୟାସ୍ ବାନ୍ତି ବହୁତ ଜୋରସେ ହେଇଗଲା।
ଆଇଲୁ।
ବୋଉ ହନୁ ନାଇଁ ଦେଖ।
ତାଙ୍କ ଦାଣ୍ଡରେ ହନୁ।
ତ ଭାଇଙ୍କର ଆଙ୍କର ହସ୍ପିଟାଲ ନେଇକି ଯାଇଛନ୍ତି, କାରଣ ଏବେ 9ଟା 9:30 ହେଇଗଲାଣି।
ଦେଖିଲୁ ସେ ଗୋଟେ ଭୂମି।
ତ ଆଉ ଲେଟ୍କୁ ଗଲେ ଡକ୍ଟର ଡକ୍ଟର ଥିବେ କି ନଥିବେ, ତ ସେଥିପାଇଁ ଟିକେ।
ମୁଣ୍ଡ ଯିବ, ମୁଣ୍ଡ ଯିବ।
ହନୁ ନେ, ପାଟି କରନି। ହନୁ ଆଇଲା, ପାଟି କରନି।
ସେଇ ଘରେ ବଇଛି। ସେ କହିଲେ ଯେ ପାଟି କରିବ, ଗୁନୁ ପାଟି କରିନି, ଗୁନୁ ବୋଧେ ନବନି।
ବସି ପଡେ ଏଇଠି।
ହେ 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 ହେ, ସାଉଣ୍ଡ କରୁଛି।
ବୋଉ ତ ବସେଇ ଦିଅ।
ମତେ ନବ ନା ନାଇଁ?
ତ ଚାଲନ୍ତୁ, ବୋଉଙ୍କୁ ନେଇକି ଯାଇଛନ୍ତି ଭାଇଙ୍କର ଆଙ୍କର ହସ୍ପିଟାଲ, ବୋଧେ ଇଞ୍ଜେକ୍ସନ ଫିଞ୍ଜେକ୍ସନ କରିଦେବେ, କାରଣ ମାନେ ଗ୍ୟାସ୍ ବୋଧେ ବହୁତ ଜୋରସେ ହେଇଯାଇଛି। ବାନ୍ତି ବାନ୍ତି ହେଇକି ଦେହ ମୁଣ୍ଡ ପୁରା ଦରଜ ହେଇଗଲାଣି, ଦୁଇଥର ତିନିଥର ବାନ୍ତି ହେଇଯାଇଛି। ତ ସେଥିପାଇଁ ସନ୍ଧ୍ୟାବେଳୁ ଏତେ ଭଲସେ କିଛି ଭିଡ଼ିଓ ବନେଇ ପାରୁନଥିଲୁ।
ସେଇଟା ଆଇଲା ଆଇଲା ଭୂତ ଆଇଲା ବୋଧେ, ଆଇଲା ବୋଧେ ଭୂତ।
ଆଉ ଛତୁ ବି ସେମିତି ଥୁଆ ହେଇଛି। ଭାଇ ତ ଜଷ୍ଟ ଆସିଲେ, ପଳେଇଲେ, ମାନେ ହସ୍ପିଟାଲ ଗଲେ।
ଭୂତ।
ଆଉ ବୋଉଙ୍କ ରୁମ୍ର ଗଦିଟା ଏଇଥିପାଇଁ କଢ଼ା ହେଲା କି କାରଣ ସେଇଟା ମାନେ ବହୁତ ବଡ଼ ଗଦି ହେଇଯାଉଛି ଆଉ ମାନେ ବହୁତ ହାର୍ଡ଼ ହେଇକି ରହୁଛି। ତ ବୋଉଙ୍କର ତ ଏମିତିରେ ଅଣ୍ଟା ପ୍ରୋବ୍ଲେମ୍ ଅଛି। ଆଉ ବୋଉ ଆଇଲା ହନୁ।
ସେ ଘରେ ଶୋଇ ମତେ ବିଷ ଭଳିଆ ଲାଗିଲାଣି ଛୁଆଟାକୁ।
ତ ସେଥିପାଇଁ ଗଦି କାଢ଼ିକି ଗୋଟେ ନରମ ଗଦିଟେ ପଡ଼ିଗଲା। ଆଉ ଏଇ ଛୁଆ ଦୁଇଟା ଏତେ ହଇରାଣ କରୁଛନ୍ତି, ଭାରି ଚିଡ଼ଚିଡ଼ କରିଦେଉଛନ୍ତି। ଚାଲନ୍ତୁ, ଏବେ ତ ଆମେ ଛୁଆଙ୍କୁ ଧରି ବସୁଛୁ, କାରଣ ଦେଖୁଛନ୍ତି ତ ଛୁଆ କେମିତି କାନ୍ଦୁଛନ୍ତି। ତ ଖାଇଲା ବେଳକୁ କଥା ହେବା। ଯଦି ପସିବୁଲ୍ ହେଲା ତ ମୁଁ ବ୍ଲଗ୍ କରିବି ରାତିରେ, ନହେଲେ ନାହିଁ କାଲି ହେଉଛି କଣ୍ଟିନ୍ୟୁ କରିବି। ଦେଖା।
ହଠାତ୍ କିନି ମୁଁ କିଛି ବୁଝିପାରୁନି, ମାନେ ଏତେ ଜୋରେ କାଟୁଛି ହାତ।
ହଁ, ସେଇଟା ଫୁଲିଛି ବା ସେ କ'ଣ?
କଣ ଲାଗିଲାଣି ଏଇଠି ନା, ଏଇଠୁ ଷ୍ଟାର୍ଟ ହେଇଛି।
ଏଇଠାଟା ହିଁ ଫୁଲିଛି। ଦେଖ, ଏଇଠାଟା ଫୁଲିଛି, ତାପରେ ଏଠା ଫୁଲିଛି।
ହଠାତ୍ କିନି।
ଏ ଶିର ଯୋଉ ମାନେ ଟେକିଲ ଶିର ଭିଡ଼ି ହେଇଗଲା।
ସେ କଣ ହେଲା?
ମାର କଣ ହଉଛି ଲୋ? କେମିତି ବାନ୍ତି ହେଲା ଲୋ? ଏମିତି ହେଲା। ଆଉ ଧାର କଣ ହଉଛି? ଧାର କଣ ହଉଛି? ଧାର ବି ବାନ୍ତି ହଉଛି। ଧା ଯା ଶୋଇପଡ଼ିବୁ।
ଶୋଇପଡ଼ି।
ଅଛୁ ଖାଇକି ଶୋଇପଡ଼ିବୁ।
ହାରାମି ହାରାମି ଅଛି। କଣ କରିବା ଆମେ? ତା ତଳକୁ ବସିଯା, ତା ତଳକୁ କୁଆଡେ ବସିଯା। ମୋ ମାଙ୍କଡ ଦୁନ ବାହାରେ କବାଟ, ମାନେ ମାଙ୍କଡ ନୁହଁ, ମୁଁ ଦେଖିକି ଆସିଲି, ସେଇ ଦୁଆର ମୁହଁରେ ବସିକି ଅନେଇଥିଲା।
ଗୁନୁ କୋଉଠି ଲୋ? ହନୁ ଠୁକ ଠୁକ, ପାଟି କରନି। ଏଇଠି ଅଛି। ହଉ, ଠୁକ ଠୁକ, ପାଟି କରନି। ଠୁକ କହ, ପାଟି କରିବନି। ହନୁ ନେଇଯିବ। ଶୋଇପଡ଼େ ସେଇଠି।
କଣ କରିବା କିରେ? ହେଇ ତୁ ସବୁ ଆଖି ମୁଜିକି ସେ ମିଛି ମିଛି ଖାଲି ଶୋଇପଡ ସବୁ, ଜଲ୍ଦି ଶୋଇପଡ ସେଠି ସବୁ। ପାଟି କିଏ କରିବନି। ଯଦି ଯିଏ ବି ପାଟି କରିବ ତାକୁ ନେଇଯିବ, ଆମେ ଆଉ କିଛି କହିପାରିବୁନି।
ଦେଖିନି, ହାତ ଦେଇଦେଲା।
ପାଟି ପୁରା ଚୁପ୍, କେହି ପାଟି ଫିଟେଇବନି। ଗୁନୁ ସେ ସବୁ ଶୋଇ ମାଙ୍କଡ ଆ ନେହାକୁ ନବା।
ଛୁଆ ଏତେ ଦୁଷ୍ଟ ହଉଛନ୍ତି, ତାଙ୍କୁ ଡରା ହେଇକି ବସା ହେଇଛି। ମାଙ୍କଡ଼ କୋଉଠି ଅଛି ଧନ?
ବାହାରେ। ସେଦିନ ବି ଦେଖିଥିଲା, ମାନେ ପୁରା ଗୋଡେଇ ଆଇଲାଣି ମାଙ୍କଡ ସେଦିନ।
ଏଇଠି ଅଛି? ପାଟି କରିବନି। ହଁ, ତ ଚାଲନ୍ତୁ, ଛୁଆଙ୍କୁ ଏମିତି ଧରିକି ବସିବା, କେତେବେଳେ ଆସୁଛନ୍ତି ତାପରେ ଖାଇବା ପିଇବା ହବ। ହଁ।
ମୁଁ ଏଠି ହାଲିଆ ହେଇ ପଡ଼ିଛି। ବାପରେ, ନାଲି ନାଲି ଇଟିଲି ପିଠାକୁ ଏପଟେ ନାଲି ନାଲି ମସରୁମ୍, ଆଉ କ'ଣ? ଆଉ ଆମ ମ୍ୟାଡ଼ାମ ବି ପୁରା ପିନ୍ଧିଛନ୍ତି ନାଲି ନାଲି। ରାଗିଗଲେ ମୁହଁ ତାଙ୍କର ନାଲି ନାଲି।
ଘରେ ଆଜି ସମସ୍ତଙ୍କ ଅବସ୍ଥା ଖରାପ। କିନ୍ତୁ ଯଦି ତୁମକୁ ଏମିତି ଅବାଗିରେ ଟେକି ଦେଇଛନ୍ତି, ତାଙ୍କର ଏଇଠୁ ଏଇ ଯାଏଁ ପୁରା ଫୁଲି ଯାଇଛି।
କାହାର?
ପେଟଟା ଅଧିକ ବାହାରି ଯାଇଛି।
ଏବେ ବାହାରି ଯାଇଛି ନା?
ନା ମ।
ମାସେ ହେଇଛି, ଜାନୁଆରୀ ଫାଷ୍ଟ
କଣ ଖାଇଥିଲା?
କୁରୁମି ମେଡିସିନ।
ଆଉ ଭାଉଜ, କ'ଣ ହେଲା ତମର?
ନେହା ଯୋଗୁରୁ ହାତ।
ନେହା ଯୋଉ ଇଞ୍ଜେକ୍ସନ ନେଇଥିଲି, ସେ ଜାଗାଟା ବି।
ସେ ଯୋଉ ଇଞ୍ଜେକ୍ସନ ନେଇଥିଲେ ଦରଜ ଥିଲା, ନେହାକୁ ଟେକିଦେଲେ ହାତଟା ଶିର ମୋଡ଼ି ହେଇଯାଇଛି।
ହଁ, ତ ଚାଲନ୍ତୁ, ଆଜି ଦିନ ସାରା ଏପଟ ସେପଟ ହେଲା ପରେ ଫାଇନାଲି ଏବେ ଡିନର୍ ହେବ। କିନ୍ତୁ ରାଧିକାର ଅବସ୍ଥା ଖରାପ। ରାଧିକା କ'ଣ ନାକ କାନ୍ଦିକି ଆଉ ଟିକେ ବଡ଼ ହେଇଯାଇଛି ତାର। ତ ଚାଲନ୍ତୁ, ଆଜି ପୁରା ନାଲିଆ ନାଲିଆ ଇଟଲି କି ସାମ୍ବର ଖିଆ ହେବ।
ଆଉ ଚଟଣି, ବୁଟ ଚଟଣି।
ବୁଟ ଚଟଣି ବି ଅଛି ସାଥିରେ।
ମାନେ ଗୋଟେ ଚଟକଣି ନେଇକି।
ତ ଚାଲନ୍ତୁ, ଖିଆପିଆ କରିବା, ବ୍ଲଗ୍ ଏଣ୍ଡ କରିବା। ଏଣ୍ଡ କରିବା ନା କାଲି ପୁଣି ଷ୍ଟାର୍ଟ ହେବ?
ଆଜି ଭିଡ଼ିଓଟା ଏଇଠି ଏଣ୍ଡ ହବ।
ଆଜିର ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ତ ଆଜି ପୁରା ହାଲକା ଫୁଲକା ଲାଗୁଛି, ମାନେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି।
ମତେ ଲାଗୁନି କିଛି।
କ'ଣ ଯା, ଆରେ ହାତଟାକୁ ରିଲାକ୍ସ କରୁଛୁ ହଁ।
ଏପଟା ତ କିଛି ଏଇ ହାତରେ ନେଇଥିଲି, ପୁଣି ଏଇ ହାତ ବି ଫୁଲି ଯାଇଛି। ରଜ ଯୋଉ ଇଞ୍ଜେକ୍ସନ ଦେଇଥିଲି।
ଆରେ ତମେ ରିଲାକ୍ସ କର ହାତଟା ପୁରା ରିଲାକ୍ସ। ହାତ ଆରେ ତମେ ଟାଇଟ୍ କାଇଁ କରୁଛ? ରିଲାକ୍ସ କରୁନ।
କାଟି ଯାଏନି।
ପୁରା କଳା ପଡ଼ିଯାଇଛି। ମୁଁ ଭାବୁଥିଲି ଆଗ ପଟ ହେଇଛି ବୋଲି। ସେ ଏଇଠାଟା ଯୋଉ ଏମିତି ଧରିଥିବ, ଏଇଠାଟା କେମିତି ଗୋଟେ ଚଟକି ଯାଇଥିବ।
ଏଇ ଯୋଉ ଟାଇଟ୍, ଏଇ ଯୋଉ ଇଞ୍ଜେକ୍ସନଟା ବି ନେଇଥିଲି ନା ହାତରେ। ଭିଡ଼ିଓ ବନେଇଥିଲି।
ନା, ପିଲାଟା କେତେ କାମ କରୁଛନ୍ତି ଅଛି।
ଟିକେ କମି ଯାଇଥିଲା ମୁଁ ଶୋଇଲା ବେଳେ, ଏଇନି ସାଙ୍ଗେ ସାଙ୍ଗେ।
କମିଯିବ, କମିଯିବ।